ଆଉ ସେଠି ପାନ ଦେଖନ୍ତୁ, ପାନ ଗଛ। କେତେ ମେହନତ କରିକି ସବୁ ବନା ହଉଛି। କେମିତି ବନା ହେଲା ଦେଖିବା ପାଇଁ ମୁଁ ଆଉ ଇଏ ଆମର ସାନମା। ହଉଛି ଏଇଠି କଣ ହଉଛି? ଇଏ ତେଜପତ୍ର ସାନମା କିଣି ନେଇକି ଆସିଛି ଗଛରୁ। ହଁ। ଡାଲଚିନି ବାସ୍ନା ହଉଛି। ନାଇଁ, ତେଜପତ୍ର ତ, ଡାଲଚିନି କାଇଁ? ଓ, ଏଇଟା ତେଜପତ୍ର ନା ଡାଲଚିନି?
ଏଇଟା ଡାଲଚିନି, ତେଜପତ୍ର ଦି ପ୍ରକାର ଅଛି। ସରୁ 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 ତେଜପତ୍ର।
ଓ, ମିଶିକି ଅଛି।
ଏଇଟା ହଉଛି
ଡାଲଚିନି। ହଁ, ଏଗୁଡ଼ା ଡାଲଚିନି, ଏଟା ତେଜପତ୍ର ତ ନୁହେଁ। ତେଜପତ୍ର ତ ଏଇଗୁଡ଼ା।
ଏଇଟା ତେଜପତ୍ର।
ହଁ, ଏଗୁଡ଼ା ତ ତେଜପତ୍ର।
ଏଇଟା ତେଜପତ୍ର।
ଏଇଟା ନେଇକି କଣ କରିବି? ଆଉ ଶୁଖେଇବାକୁ ପଡିବ।
ଖରା ଶୁଖେଇତେ।
ମାଇକ୍ରୋୱେଭ କରିଦେଲେ ହେଇଯିବ ନା ଭାଉଜ?
ନା, ଏ ବାସ୍ନା ଉଠିବ। ଇଏ ଗୋଟେ ପାଛିଆ ରଖିଦେବୁ ତ ଅଲଗାର।
ଛାତ ଉପରକୁ କିଏ? ଆଉ ଏପଟେ ଭାଉଜ କଣ ବନାଉଛନ୍ତି?
ପୋଇ ମନମଣ୍ଡି ପିଆଜ କାଟୁଛି। ଏପଟେ ଦେଖ।
ଏପଟେ ଆଳୁ, ବାଇଗଣ, ମୋ ବୋଉ କଞ୍ଚା କଦଳୀ। ମୋ ବୋଉ କାଟିଛି ନେ ପରିବା ଯେତିକି ଦୁନିଆରେ ଅଛି ସବୁ କାଟି ପକେଇଛି ମିଶେଇକି।
ଆଗେ ଆଳୁ, ପୋଇ, ବିଲାତି ଏସବୁ ଜିନିଷ ଟିକେ ତେଲରେ
ଭଜା ହବ।
ସନ୍ତୁଳି ଦେଲା ପରେ ସେଠି ବାଇଗଣ ଅଛି।
ଏଇଟା ବାଇଗଣଟା ପରେ ପଡିବ।
ସେଟା ପରେ ପଡିବ। ଆଉ ମସଲା ବଟା ଏଇଟା ଆଉ ଟିକେ ହେଇସାରିଲା ପରେ ମସଲା ବାଟିଟା।
ହଁ, ତମେ ସିଝାଅନି?
ନା।
ମୁଁ ସିଝେଇ ଦିଏ ବୋଲି ମୋର ପାଣି ଛଡା ଭଳିଆ ହେଇଯାଏ, ଭଲ ହୁଏନି।
ନା, ସିଝେଇବନି, ସିଝେଇଲେ ଟେଷ୍ଟ ପଳେଇବ ପୁରା। ସନ୍ତୁଳି ଦବ ଖାଲି।
କଣ ମୁଁ
Emergency light table, କୋଉ ଟେବୁଲଟା ଏମର୍ଜେନ୍ସି ଲାଇଟ୍ ଟେବୁଲ?
ହଁ, ହବ ତ କୁହାହବ ତ। ଏଇଟା ତାହେଲେ ମୁଁ ଯୋଉ ସିଝେଇକି କରେ, ମୋ ସ୍ୱାମୀଠୁ ଶିଖିଛି ମୁଁ ସିଝେଇକି କରିବା।
ଏମିତି କଲେ ବେଶୀ ଟେଷ୍ଟ ଆସିବ। ବେଶୀ ନା, ଏବେ କଲର ଆସିଗଲାଣି।
ହଁ, ଠିକ କଥା। ମୁଁ ସେୟା କହୁଛି, ମୋର କାହିଁକି ଏମିତି ହୁଏନି। ଆଉ ତାହେଲେ ହଁ, ମୋ ସ୍ୱାମୀଠୁ ମୁଁ ଶିଖିଛି।
ବୋଉଙ୍କଠୁ ଶିଖ।
ହଁ।
ବୋଉ ମତେ କହିଥିଲେ, ଆମେ ଯୋଉ ଯେତେବେଳେ କଥା ହେଇଥିଲେ ମାମୁଁ ଘରେ, ବୋଉ ଯିଏ ଯା ବୋଉ କଣ ଶିଖିଛନ୍ତି, ମୁଁ କହିଲି ମୋ ବୋଉ ମୋ ପୋଇ ମନମଣ୍ଡି।
ଭଲ ବନାନ୍ତି ପୋଇ, ଭଲ ବନାନ୍ତି ଭାଉଜ। ମୋ ହାତରେ ହଉନି। ଆଉ ଆମର ଏଇଠି ଓଉ ଆଣିକି ରଖା ହେଇଛି, ଆମେ ନେଇକି ଯିବୁ ଓଉ। ଏଇଠି ଆମର ଭିଡିଓ ହଉଛି ଭାଉଜଙ୍କର। ଦେଖିବେ ଭାଉଜ, ଦେଖନ୍ତୁ କେତେ ମେହନତ କରିକି ସବୁ ବନା ହଉଛି। କେମିତି ବନା ହେଲା ଦେଖିବା ପାଇଁ ମୁଁ ଲିଙ୍କ ଦେଇଦେବି। ଦେଖନ୍ତୁ।
ଚାଲୁଛି ନା ବୁଢୀ?
ଆଉ ଏପଟେ ମୋର ଅଟା ଶୁଖା ହେଇଛି, ଓଦା ହେଇଯାଇଥିଲା। ଗହମ ଭଲସେ ଶୁଖି ନଥିଲା ତ ସେଥିପାଇଁ ଏମିତି ହେଇଛି। ଆଉ ଆମର ଏପଟେ ବନ୍ୟା ଆସିଗଲାଣି। ଆଉ ଇଏ ଆମର ସାନମା। ଏପଟେ ଗଛ ପତ୍ର ଲାଗିଛି, ବାପା ଲଗେଇଛନ୍ତି ଭେଣ୍ଡି ଗଛ, ଫୁଲ ଗଛ। ଆଉ ଏଇଟା କି ଗଛ ଜାଣିନି ମୁଁ। ଆଉ ଏଇଟା ଅଦା ଗଛ ଏଗୁଡ଼ା। ଏଇଟା ଅଦା ଗଛ, ଇଏ ଭେଣ୍ଡି ଗଛ। ଆଉ ସେଠି ପାନ ଦେଖନ୍ତୁ, ପାନ ଗଛ। ଏପଟେ ଦେଖନ୍ତୁ ପାନ କେମିତି ଲାଗିଛି ଆମର ଘର ସାମ୍ନାରେ ପାନ ଗଛ। ଏଇଟା ଦେଖନ୍ତୁ। ପାନ ଗଛ। ଆଉ ସେପଟେ ଲାଗିଛି ହଳଦୀ, ଏଇ ଏଟା ହଳଦୀ ଚାଷ ହେଇଛି। ଏପଟେ ଦେଖନ୍ତୁ, ଏଇଠି ହଳଦୀ ଗଛ ଲାଗିଛି ମେଞ୍ଚେ। ଏଇଠି ଆମର ଟ୍ୟୁବୱେଲ ଗୋଟେ ପଛରେ, ଭୃସଙ୍ଗା ଗଛ, ଏଇଟା ନଡିଆ ଗଛ। ଆଉ ଏଇଟା ଆମର ପିଜୁଳି ଗଛ। ପିଜୁଳି ଦେଖାଉଛି ଦେଖନ୍ତୁ। ମାଙ୍କଡଠୁ ବଞ୍ଚିବା ପାଇଁ ଆମର ବାପା ପଲିଥିନ ଭିତରେ ପୁରେଇ ଦେଇଛନ୍ତି। ଏଠି ପଲିଥିନ ଭିତରେ ପୁରା ହେଇଛି ପିଜୁଳି। ହଁ, ଆଉ ନେଟ୍ ଯଦି ଜାଲି ଦେଖୁଛନ୍ତି, ତାକୁ ମାଙ୍କଡ ଖାଇପାରିବନି ବୋଲି ଜାଲି।
ଇଏ ହେଲା ପିଜୁଳି, କିନ୍ତୁ ମାଙ୍କଡ଼ ତାର ଯୋଉ ବାଟ ହେଲେ ରାସ୍ତା କରିକି ଖାଇଦେଇକି ପଳଉଛି। ଏଠି ପିଜୁଳି ହେଇ, ଏଇଟା ହେଇନି, ଆହୁରି ବଡ ହବ, କିନ୍ତୁ ବଡ ହେବା ପର୍ଯ୍ୟନ୍ତ ରହୁନାହିଁ।
ମାଙ୍କଡ଼ ଖାଇଯାଉଛି।
ମାଙ୍କଡ଼ ସବୁ ଖାଇଦଉଛି।
ଏଟା ତୋଳି ଦିଏ।
ନା, ତୋଳନା, କାହିଁ ଖାଲି ମଞ୍ଜି ଗୁଡା ଏତେ ବଡ ବଡ ଥିବ ନା ଖାଇ।
ସେ ଖାଇଯିବ ଆଜି।
ଇଏ ହେଲା ପିଜୁଳି ଆମର, ଦେଖନ୍ତୁ ତ ଆହୁରି ବଡ ହବ ସାଇଜରେ, ବହୁତ ଛୋଟ ଅଛି। ଦାନ୍ତ ଷ୍ଟ୍ରଙ୍ଗ ହବ ଖାଇବା ପାଇଁ, ଆଉ ଯାହାର ଷ୍ଟ୍ରଙ୍ଗ ନଥିବ ତାର ଭାଙ୍ଗିଯିବ। ଆଉ ଏଇଠି ଆମର ତିନିଟା ବଚ୍ଚା ପାଟି। ଇଏ ହେଲା ସ୍ନେହା, ଆଉ ଇଏ ଆମର ନାଣ୍ଡୁମୁଣ୍ଡି, ଆଉ ଆମର ହସୁ, ଆମର ପାଗଲା ଛୁଆ ହସୁଛି ଖାଲି।
ମମ୍ମି, ଆମ ତାକରେ हंसूंगी।
ଆଉ ଜଣେ ଗୀତ ଗାଉଛି ତାର କଣ କଣ।
କରିବା ନା ସେଟା?
ହୁଁ।
ନା ପରେ କରିବା?
ନା, ଏବେ କରିବା ନା। ଆମେ ରେଡି ବାହାରିକି, ଆମେ ବାହାରିକି ରେଡି। କେତେଟା ବାଜିଛି ଟାଇମ୍?
5ଟା ବାଜିନି।
4:30।
ନା।
ଆଉ 4:30 ତ ଆମେ ମାନେ ବାହାରିକି ରେଡି।
5ଟା ବାଜିବ ଆଉ 10 ମିନିଟ୍।
ଆଉ ଲଗେଜ ଦେଖନ୍ତୁ, ଏଇଠି ଗୋଟେ ଲଗେଜ।
12।
ଦେ ବାବା, ସେଟା ଦେ।
ବାଥରୁମର କିଛି ନାହିଁ ତ ସବୁ।
ବାଥରୁମରେ କିଛି ଜିନିଷ ରଖିନଥିଲେ। ଏଇଠି ବାହାରେ ଆମର ଲଗେଜ ଥୁଆ ହେଇଛି, ଦେଖ। ଏଇଠି ହେଇ ଆମର ଲଗେଜ, ଆଉ ଅଧା ବାହାରକୁ ପଳେଇଲାଣି, ଦେଖାଯାଉନି, ଅନ୍ଧାର ପୁରା। ଆମର ପୁଚୁ ରେଡି। ଦେଖେ ପୁଚୁ, ମୁଁ ଦେଖେ। ହେଇ କାଇଁ ପୁଚୁ, କାଇଁ କାଇଁ?
ରେଡି କି ନାହିଁ?
ଆଶ୍ଚର୍ଯ୍ୟଜନକ ଭାବେ ଦେଖୁଛ। ହଉ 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 ହଉ।
गाड़ी संख्या 128838 7 हावड़ा पुरुलिया रूपसी बांग्ला सुपरफास्ट एक्सप्रेस प्लेटफॉर्म क्रमांक 3 पर आ रही है। For the kind attention of the passengers, train number 120218 Howrah.
ତ ଯେମିତିକି ଆପଣମାନେ ଦେଖିଲେ କି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଆମ ଘର ଭିତର ତ ନୁହେଁ, ଘର ବାହାରର ଭ୍ୟୁ, କେମିତି ସବୁ ଗଛପତ୍ର ବାପା ଲଗେଇଛନ୍ତି ଆଉ କେମିତି ତାକୁ ମାଙ୍କଡ଼ମାନଙ୍କଠୁ ବଞ୍ଚେଇବା ପାଇଁ କେମିତି ପ୍ରୋଟେକ୍ସନରେ ରଖାହେଇଛି। ଆଉ ସେଇଟା ଥିଲା ଆମର ଲାଷ୍ଟ ଡେ। ତାପରେ ଆମେ ବାହାରି ଆସିଛେ, ଭୋର ଭୋର ଆମେ ବାହାରିକି ଆସିଲେ। ଖଡ଼ଗପୁରରୁ ଆମେମାନେ ଟ୍ରେନ୍ ଧରିଛେ।
ତ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ଆମ ଗାଁ ସାଇଡ଼୍ ଆଡ଼େ ବନ୍ୟା ଆସିଛି, ଏତେ ବର୍ଷା ହେଲା, ତ ସେଥିପାଇଁ ଦେଖୁଛନ୍ତି ପାଣି କେମିତି ଗୋଳିଆ ଦେଖାଯାଉଛି।
ମୋ ପାଖରେ କଣ ଆସୁଛୁ ଭାଇ? ମୋ ପାଖରେ କାହିଁକି? ମୁଁ କରୁଛି।
ତାରା ସେ ପାପାଙ୍କୁ ଭିଡ଼ିଓ କଲ୍ କରିବା କୁହ।
କେମିତି ପାଣି।
पानी पानी पानी। ये कीचड़ है क्या? कीचड़।
କିଚଡ଼ ନା କିଚଡ଼?
कीचड़, कीचड़ है क्या? कीचड़ का नदी।
बोलो।
कीचड़।
ये की
वो कुछ है।
ଅନ୍ଧାରିଆ ହଉଛି ନା? ବସିକି ଦେଖୁନି ତାକୁ, ଦେଖ।
ତ ଯେମିତିକି ଆପଣମାନେ ଦେଖିଲେ କି ଆମେ ଟ୍ରେନରେ ବସିଛେ, ଆମେ ରାଉରକେଲାକୁ ବାହାରି ସାରିଲେଣି ଆଉ ଖଡ଼ଗପୁରରୁ ବସିଲେ ଟ୍ରେନରେ। ଆଉ ଖଡ଼ଗପୁରକୁ ଆମେ ବାଇ ରୋଡ଼ ହିଁ ଆସିଥିଲେ, ଯେଉଁଟାକି 2 ଘଣ୍ଟା ଟାଇମ୍ ଲାଗିଥିଲା ଆମକୁ ପହଞ୍ଚିବା ପାଇଁ। ତ ଏଇଟା ଥିଲା ଆମର ଭିଲେଜ ବ୍ଲଗର ଲାଷ୍ଟ ବ୍ଲଗ। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କି ପିଜୁଳିକୁ ମାଙ୍କଡ଼ମାନଙ୍କଠୁ ବଞ୍ଚେଇବା ପାଇଁ ଯେଉଁ ଟ୍ରିକ୍ ବାପା କରିଛନ୍ତି, ସେଇଟା
ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ମୋ ଫଟୋରେ କ୍ଲିକ୍ କରିକି। Okay, bye bye.